ଆମର ଏଇ ଝିଅ ରାକ୍ଷୀ, ତାର ଦେହ ପିଲାବେଳୁ ଅସୁସ୍ଥ, ତେଣୁ ତାକୁ ବଞ୍ଚିବା ପାଇଁ ତାର ପଇସା ଦରକାର। ଏଠି ସରକାର କହୁଛନ୍ତି ନାରୀ ହେଲେ ପାଠ ଦେଶ ଯିବ ଆଗେଇ। ତ ଆଜି ନାରୀ ପାଠ ହେବା ପାଇଁ ନୁହଁ, ନାରୀ ବଞ୍ଚିବା ପାଇଁ, ଏ ଝିଅଟି ବଞ୍ଚିବା ପାଇଁ ତା ମା ବାପା ଜେଜ ସମସ୍ତେ ସଂଗ୍ରାମ ଚଲେଇଛନ୍ତି। ସବୁ ପରେ ବି ତା ବାପା ହେଉଛି ଜଣେ ପାଗଳ। ତେଣୁ ସେଥିପାଇଁ ଆମେ ଗ୍ରାମବାସୀ ବୃନ୍ଦ ସମସ୍ତେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଯିଏ ବି ସହୃଦୟ ବ୍ୟକ୍ତି, ସରକାର ଯିଏ ବି ହୁଅନ୍ତୁ, ଆପଣ କିଛି କିଛି ପଇସା ଦେଲେ ଏଇ ଝିଅଟି ବଞ୍ଚିପାରନ୍ତା। କେବଳ ବଞ୍ଚିବା ପାଇଁ ସଂଗ୍ରାମ।
ସାହାରା ମାଗୁଛି ରାକ୍ଷୀ। ନାଁଟି ତାର ରାକ୍ଷୀ। ବୟସ ପାଖାପାଖି 7ରୁ 8 ବର୍ଷ ହେବ। ପିଲାବେଳୁ ଥିଲା ବେଶ୍ ଚାଲାକ ଆଉ ମେଧାବୀ। ଏପରି କଟିଯାଉଥିଲା ତା ବାଲ୍ୟାବସ୍ଥା। ବୋଧହୁଏ ଦୈବ ଏହାକୁ ସହି ପାରିଲା ନାହିଁ। ଜୀବନକୁ ବୁଝିବା ଆଗରୁ ତାକୁ ଦେଇଦେଲା କିଡନୀ ରୋଗର ଯନ୍ତ୍ରଣା।
ତାର କିଡ଼ନୀ ପ୍ରୋବ୍ଲେମ୍। ଯାହା ଥିଲା ଜାଗା ବାଡ଼ି ସବୁ ବିକି ସାରିଲାଣୁ, କଂସା ବାସନ କରି ବିକି ସାରିଲାଣୁ। ଆପଣମାନେ କିଛି ସାହାଯ୍ୟ କରନ୍ତୁ, ପିଲାଟା କେମିତି ରୋଗରୁ ଭଲ ହଉ। ଗରିବ ଲୋକ ଆମେ, ଆଉ କିଛି ନାହିଁ। ବିଲ ବାଡ଼ି ଧରିକି ଧରିକି ଯେ ବାସନ କୁସନଠୁ ବିକି ସାରିଲାଣୁ।
ଆମେ ଏଠି କହୁଛୁ ବେଗୁନିଆ ବ୍ଲକ ଅଧୀନସ୍ଥ ଦୁର୍ଗାପୁର ପଞ୍ଚାୟତ ଲଳିତା ଦେଇପୁରର ଦଣ୍ଡପାଣି ସାହୁଙ୍କ ଝିଅ ରାକ୍ଷୀପ୍ରିୟା ସାହୁ ବିଷୟରେ, ଯିଏକି ମାତ୍ର 7 ବର୍ଷ ବୟସରେ କିଡନୀ ରୋଗରୁ ବଞ୍ଚିବା ପାଇଁ ରାହା ଖୋଜୁଛି। ଦଣ୍ଡପାଣି ଜଣେ ମାନସିକ ବିକାରଗ୍ରସ୍ତ ରୋଗୀ। ପ୍ରତିଦିନ ନିଜ ପାଇଁ ଔଷଧ ନ ପାଉଥିବା ଲୋକ କେମିତି ବା ଲକ୍ଷ ଲକ୍ଷ ଟଙ୍କା ଆଣି ନିଜ ଝିଅକୁ ଭଲ କରିବ?
ତା ବାବଦରେ ଯାହା କହିଲେ ବି ବଡ଼ ଦୁଃଖଦାୟକ ସେ କଥା। ତାର କାରଣ ହେଉଛି ସିଏ ତା ବାପାଟି ଗୋଟିଏ ମାନସିକ ରୋଗୀ, ତା ବାବଦରେ ଗୁଡ଼ିଏ ପଇସା ଖର୍ଚ୍ଚ ହେଉଛି ଏବଂ ତାଙ୍କର ଯେ ଜେଜେବାପା ଯିଏକି ଘରକୁ ଏପର୍ଯ୍ୟନ୍ତ ଚଳି ଚଳି ଆସୁଥିଲେ, ସେ ଜଣେ ଦିନ ମଜୁରିଆ, ମଜୁରୀ ଲାଗି ଦୁଇ ପଇସା ଆଣୁଥିଲେ, ସେ ବି ଆଉ ଅକ୍ଷମ ବାର୍ଦ୍ଧକ୍ୟ ଜନିତ ଅବସ୍ଥାରେ ପଡ଼ିଲେଣି, ସେ ଆଉ ମୂଲ ଲାଗି ପାରୁନାହାନ୍ତି। ଆଉ ଏ ପିଲା ବି ମାସକୁ 7,000 ଟଙ୍କା ଖର୍ଚ୍ଚ ହେଉଛି ବୋଲିକି ଆମେ ଯାହା ଅନୁଭବ କରିଛୁ। 7,000 ଟଙ୍କା କେଉଁଠି, ଇଏ କେଉଁଠି? ତେଣୁ ଇଏ ବର୍ତ୍ତମାନ ଏମିତି ଅବସ୍ଥା ହେଲାଣି ଯେ ତାଙ୍କର ବାରି, ତାଙ୍କର ଯେଉଁ ଦାଣ୍ଡପଟ ଘର, ଦାଣ୍ଡ ଘରଟା ଅଲରେଡ଼ି ବିକ୍ରି କରିଦେଇଛନ୍ତି ଜଣକୁ, ବାରିପଟ ଘରରୁ ମଧ୍ୟ ଖଣ୍ଡେ ସେ ବିକ୍ରି କରିସାରିଲେଣି ଏଇ ଚିକିତ୍ସା କରିବା ପାଇଁ। ତାଙ୍କ ଘରେ ଯାହା ଥିଲା ଆଉ କିଛି ନାହିଁ ସବୁ। ଆଚ୍ଛା, ଏଭଳି ଅବସ୍ଥାକୁ ସରକାରଙ୍କର କ'ଣ ବ୍ୟବସ୍ଥା ଅଛି କାଇଁ ମୁଁ ବି କିଛି ବୁଝିପାରୁନି। ସରକାର ଏତେ ବିଭିନ୍ନ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଯେଉଁ ଲୋକମାନେ ମାନେ ଔଷଧ ପାଇଁ ମାସକୁ 6-7 ହଜାର ଖର୍ଚ୍ଚ କରୁଛନ୍ତି, ତାଙ୍କ ପାଇଁ କ'ଣ ବନ୍ଦୋବସ୍ତ କରିଛନ୍ତି? ତାଙ୍କର ବିଭିନ୍ନ କାର୍ଡ଼ କରିଛନ୍ତି, ବିଜୁ କାର୍ଡ଼, ଯେଉଁମାନେ କି ଅପରେସନ୍ କି ବଡ଼ ବଡ଼ କେସ୍ ହେଲେ ସେ ପଇସା ସେଥିରୁ ମେକଅପ୍ ହେଉଛି, ଆମେ ଖୁସି ହେଉଛୁ ସରକାରଙ୍କ ଉପରେ। କିନ୍ତୁ ଯେଉଁମାନେ ମାସିକ 6-7 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି ଏବଂ ପ୍ରକୃତରେ ସେମାନେ ମାନେ ଅସମର୍ଥ ସେ ଖର୍ଚ୍ଚ କରିବା ପାଇଁକା, ସେମାନଙ୍କ ପାଇଁ ସରକାର ହେଉ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଉ ବା ଅଞ୍ଚଳବାସୀ ହେଉ, ଲୋକମାନେ ଏତେ ଟଙ୍କା ରୋଜଗାର କରୁଛନ୍ତି, ସେ ଟଙ୍କା କରୁଛନ୍ତି କ'ଣ? କିଏ ଗୋଟେ ଦୟାଶୀଳ ହେବା, ଗୋଟେ ଦାନ କରିବା, କିଛି ଅନ୍ତତଃ ସରକାର ନଦେଲେ ମଧ୍ୟ ଯଦି ଆମ ଲୋକମାନେ, ମୁଁ ଆମ ୟା ମାଧ୍ୟମରେ ମୁଁ ଆମ ଗୁଡ଼ୁମ ଭାଇମାନଙ୍କୁ ମଧ୍ୟ ହାତ ଯୋଡ଼ିକି ବିନମ୍ର ଭାବରେ ମୁଁ ନିବେଦନ କରୁଛି, ଯାହା ଯେତିକି ପାରନ୍ତୁ, କିଏ 100 ହେଉ କି 200 ହେଉ, 500 ହଜାର, ଯଦି କିଛି ଲୋକ ବି ସହଯୋଗ କରିଦିଅନ୍ତେ ସେ ବଞ୍ଚିଯାଆନ୍ତା ପିଲାଟା। ପିଲା କାହାର? ଏଇ ମାନେ ମୁଁ ଏତିକି ମାତ୍ର ବିନମ୍ର ଭାବରେ କହିବାକୁ ଚାହୁଁଛି, ଆଉ ଅଧିକା କହିକି ମୁଁ କହିପାରୁନି, ମୋର କଣ୍ଠରୋଧ ହେଉଛି।
ମୋର ନାତୁଣୀ ହେଉଛି ଆଖିପ୍ରିୟା ସାହୁ, ଆଉ ତାର କିଡ଼ନୀ ରୋଗ 5 ବର୍ଷ ହେଲା ହେଲାଣି। ଫେର ଆହୁରି କହୁଛନ୍ତି ଡାକ୍ତର 10-12 ବର୍ଷ ଯିବ। ଘର ଦୁଆର ଜମି ବାଡ଼ି ଯାହା ଥିଲା ସୁନା ରୂପା ସବୁ ଶେଷ। ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ରଖିବ ରଖ, ଯଦି ମାରିବ ମାର, ଆଉ ମୋର କିଛି ନାହିଁ। ମୁଁ ଆଉ କେତେ ଭିକ ମାଗିବି ଆଣିବି ତାକୁ ଭଲ କରିବି କହିଲ? କେଉଁଠୁ ମୋତେ କିଏ ଦେବ? ଆଉ ଆପଣମାନଙ୍କୁ ବହୁତ ଅନୁରୋଧ କରିକି କହୁଛି, ଆଉ ତମେ ପିଲାଟିକି କେମିତି ଭଲ କର।
ଝିଅକୁ ଭଲ କରିବା ପାଇଁ ଜମି ବାଡ଼ି ଯାହା ଥିଲା ତାକୁ ବିକ୍ରି କରିବା ପରେ ଚିକିତ୍ସା ପାଇଁ ଘରୁ ମଧ୍ୟ ଅଧା ଜାଗାକୁ ବିକ୍ରି କରିସାରିଲେଣି। ପରିଶେଷରେ ଘରୁ ଗହଣା ଗାଣ୍ଠି ବାସନକୁସନ ମଧ୍ୟ ବିକ୍ରି କରିସାରିଲେଣି, କିନ୍ତୁ ଝିଅର ଚିକିତ୍ସା ପାଇଁ ସବୁ ନିଅଣ୍ଟ। ବର୍ତ୍ତମାନ ଘରର ଅବସ୍ଥା ଏପରି ହେଲାଣି ଯେ ଦିନକୁ ଦିମୁଠା ଖାଦ୍ୟ ଯୋଗାଡ଼ କରିବା ପାଇଁ ସେ ପରିବାର ଅସମର୍ଥ। ଯାହାର ଫଳସ୍ୱରୂପ ଦଣ୍ଡପାଣିଙ୍କ ବାପା ଶ୍ୟାମସୁନ୍ଦର ସାହୁ 80 ବର୍ଷ ବୟସରେ ମଧ୍ୟ ମୂଲ ଲାଗିବାକୁ ଯାଉଛନ୍ତି। ତେବେ ଏଠି ପ୍ରଶ୍ନ ଉଙ୍କି ମାରୁଛି, ସରକାର ନାରୀ ଜାତିକୁ ଶିକ୍ଷିତ କରି ନାରୀମାନଙ୍କ ଉନ୍ନତି ପାଇଁ ଶହ ଶହ ଯୋଜନା କରୁଥିବା ସ୍ଥଳେ ଏଠି କଅଁଳ କନ୍ୟା ଶିଶୁ ଜୀବନ ବଞ୍ଚାଇବା ପାଇଁ ରୋଗ ସହ ଲଢ଼ୁଛି। ତାକୁ ରୋଗରୁ ବଞ୍ଚାଇବା ପାଇଁ ପରିବାର ପାଖରେ ନା ଅଛି ଧନ ନା ଅଛି ଧୈର୍ଯ୍ୟ, ଆଉ ଅନେଇ ବସିଛନ୍ତି ଅନ୍ୟମାନଙ୍କ ହାତକୁ। ବେଗୁନିଆରୁ ସମୀର ସୁନ୍ଦରାୟଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।
ଯେଉଁ କଅଁଳ ବୟସରେ ପିଲାମାନେ ହସି ଖେଳି ସ୍କୁଲ ଯାଇ ପାଠ ପଢ଼ିବା କଥା, ସେଇ କଅଁଳ ବୟସରେ ରାକ୍ଷୀ ସାହୁ ରୋଗ ସହ ଲଢ଼ୁଛି। ଆଉ ତା ରୋଗ ପାଇଁ ଘର ସର୍ବସ୍ୱ ହରାଇ ସାରିଲେଣି। ଜାଗା ଖଣ୍ଡେ ବିକିବା ସହିତ ସୁନା ଗହଣା ଯାହା ଥିଲା ତା ମଧ୍ୟ ବିକ୍ରି କରିସାରିଲେଣି, କିନ୍ତୁ ତଥାପି ରୋଗ ପାଇଁ ମେଡ଼ିସିନ ପାଇଁ ପଇସା ନାହିଁ। ସରକାର ହୁଅନ୍ତୁ କିମ୍ବା ବେସରକାରୀ ଅନୁଷ୍ଠାନ, ଯଦି ତାକୁ କେହି ସାହାଯ୍ୟ କରନ୍ତେ, ସିଏ ହୁଏତ ଏ ରୋଗରୁ ମୁକ୍ତି ପାଇପାରନ୍ତା ଏବଂ ପୁନର୍ବାର ସ୍କୁଲ ଯାଇ ପାଠ ପଢ଼ିପାରନ୍ତା। ବେଗୁନିଆରୁ ସମୀର ସୁନ୍ଦରାୟ, ଆୱାଜ ମିଡ଼ିଆ।